ନମସ୍କାର, ମୁଁ ସଞ୍ଜୟ ବେହୁରା। ଭାଇମାନେ, ମୁଁ ଆଜି ଏକଥା କହିବା ପାଇଁ ଯାଉଛି। ଅନେକ ସମୟରେ ବହୁତ ଭାଇ ଫୋନ କରନ୍ତି, କୁହନ୍ତି ଯେ ଆମେ ମାଡ଼ ଖାଇଛୁ, ଆମକୁ ଅମକେ ଲୋକ ହଇରାଣ କଲା, ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସ ଆମ ଏଫଆଇଆର ରେଜିଷ୍ଟ୍ରେସନ କରୁନି, ପୋଲିସ ଆମକୁ ହାରାସ କରୁଛି, ବସଉଛି ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥାରେ ପୋଲିସ ଚାଲିଛି, ଆମ କଥା ଶୁଣୁନି। କିନ୍ତୁ ଯୋଉ ଭାଇମାନେ କଥା କୁହନ୍ତି, ସେ ଭାଇମାନଙ୍କ ହାତରେ ସ୍ମାର୍ଟଫୋନ ଥାନ୍ତି। ଆଜି ଟେକ୍ନୋଲୋଜିର ସମୟ। ଏଇ ଯୋଉ ଗ୍ରାମାଞ୍ଚଳରେ ଏଇଭଳି ଇନସିଡେଣ୍ଟ ହଉଛି, ଏହାକୁ ପୋଲିସର ସିନିୟର ଲେଭେଲରେ ଅନୁଭବ କରିଛନ୍ତି ଏବଂ ରାଜ୍ୟ ସରକାର ଅନୁଭବ କରିଛନ୍ତି ବୋଲି ଆମର ଗୋଟେ ୱେବ୍ ପୋର୍ଟାଲ ଅଛି ପୋଲିସ, ଓଡ଼ିଶା ପୋଲିସ ପାଇଁ ସିଟିଜେନ ପୋର୍ଟାଲ କରିଛନ୍ତି। ତେଣୁ ଆପଣମାନେ ଯଦି ପୋଲିସ ଆପଣଙ୍କ କଥା ନ ଶୁଣୁଛି, ଆପଣ ତୁରନ୍ତ ଗୁଗଲକୁ ଯାଆନ୍ତୁ। ଗୁଗଲ ଯାଇ ଆପଣ ସିଟିଜେନ ପୋର୍ଟାଲ ଉପରେ ଲେଖନ୍ତୁ। ଲେଖିଲା ପରେ ଆପଣଙ୍କୁ ଦେଖେଇବ citizenportal.op, OP ମାନେ odishapolice.gov.in। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ସ୍କ୍ରିନ୍ ଆସିବ। ଆପଣଙ୍କୁ ଦେଖନ୍ତୁ, ଆପଣ ଏଇଭଳି ଏକ ସ୍କ୍ରିନ୍ ଆସିବ। ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଆପଣଙ୍କ ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ମେଲ୍ ଆଇଡି ଦେଇ ଆପଣ ଗୋଟେ ୟୁଜର ନେମ୍ ପାସୱାର୍ଡ ନେଇଯାଆନ୍ତୁ। ୟୁଜର ନେମ୍ ପାସୱାର୍ଡ ନେଲା ପରେ ଆପଣ ଦେଖନ୍ତୁ, ଏମିତି ଏଇଠି ୟୁଜର ନେମ୍ ଦିଅନ୍ତୁ। ୟୁଜର ନେମ୍ ଆପଣ ଦେଲେ, ୟୁଜର ନେମ୍ ଦିଅନ୍ତୁ। ମୁଁ ମୋ ୟୁଜର ନେମ୍ ଦେଇକି ଆପଣ ଦେଖାଉଛି। ତାପରେ ଆପଣ ପାସୱାର୍ଡ ଦିଅନ୍ତୁ। ପାସୱାର୍ଡ ଦେଲେ, ପାସୱାର୍ଡ ଦେଲା ପରେ ତାପରେ ତଳେ ଗୋଟେ ଦେଖେଇବ ଲେଖିବା ପାଇଁ, ଆପଣ ସେଇଟା ଲେଖିଦିଅନ୍ତୁ। ତାପରେ ଆପଣ ସେଇଟା ବି ଲେଖିଦେଲେ। ଲେଖିଦେଲା ପରେ ଆପଣ ଲଗ୍ଇନ୍ କରନ୍ତୁ। ଆପଣ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଟା ଖୋଲିଗଲା। ଆପଣଙ୍କୁ ଏଇଭଳିଆ ଏକ ସ୍କ୍ରିନ୍ ଦେଖେଇବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଚାହୁଁଛନ୍ତି କି, ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି ବା ଲସ୍ ଅଫ୍ ପ୍ରପର୍ଟି, ଏସବୁ ଲାଉଡ ସ୍ପିକର ପାଇଁ ରିକ୍ୱେଷ୍ଟ ଦରକାର। ଆପଣ ତ ଏଫଆଇଆର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସିଧା ଆପଣ କମ୍ପ୍ଲେଣ୍ଟ ଆସନ୍ତୁ, ଆଡ୍ କମ୍ପ୍ଲେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଆଡ୍ କମ୍ପ୍ଲେଣ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ସ୍କ୍ରିନ୍ ଦେଖେଇବ। ସ୍କ୍ରିନ୍ ଦେଖେଇଲା ପରେ ଆପଣ କ'ଣ କରିବେ? ଆପଣ ଜଣଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ସେ ଆପଣଙ୍କୁ ମାରିଛି ବା ପ୍ରପର୍ଟି ନେଇଯାଇଛି ବା ହଇରାଣ କରିଛି। ଆପଣ ଆକ୍ୟୁଜ୍ଡ ଡିଟେଲ, କିଏ ଆପଣଙ୍କୁ ହଇରାଣ କରିଛି, ସେଠି ଆପଣ ତା ଆଡ୍ ନ୍ୟୁ କରନ୍ତୁ। ଆଡ୍ ନ୍ୟୁ କଲା ପରେ ଆପଣଙ୍କୁ ଏମିତି ଦେଖନ୍ତୁ, ଏକ ସ୍କ୍ରିନ୍ ଆସିବ। ସିଏ ସ୍କ୍ରିନ୍ରେ ଆପଣଙ୍କୁ ସେ ଲୋକ କିଏ, ତା ନାଁ, ତା ମଝି ନାଁ କ'ଣ, ତା ଲାଷ୍ଟ ବା ସରନେମ୍ ବା ତା ସାଙ୍ଗିଆ କ'ଣ, ତା ମୋବାଇଲ ନମ୍ବର ଆପଣ ଲେଖନ୍ତୁ ଏବଂ ତା ଆଡ୍ରେସ୍, ତା ଘର କୋଉଠି, କୋଉ ତହସିଲରେ, ଡିଟେଲ ଲେଖନ୍ତୁ। ଲେଖି ତାକୁ ଏଠି ସେଭ୍ ଅଛି, ସେଭ୍ କରିଦିଅନ୍ତୁ। ଆକ୍ୟୁଜ୍ଡ ଦେଇଦେଲେ। ତାପରେ ଆପଣ ଇନସିଡେଣ୍ଟ କ'ଣ ହେଇଛି, ଆପଣ ସେ ମାରିଛି କି ଆପଣ ଜମି ବାଡ଼ି ନେଇଯାଇଛି ବା କ'ଣ କରିଛି। ଏଠି ଦେଖନ୍ତୁ, ଆପଣଙ୍କର ପ୍ଲେସ୍ ଅଫ୍ ଇନସିଡେଣ୍ଟ, କୋଉଠି ଘଟଣାଟା ଘଟିଲା, କୋଉ ଭଳିଆ ହେଲା, ଟାଇପ୍ ଅଫ୍ ଇନସିଡେଣ୍ଟ, କୋଉ ଡେଟ୍ରେ ହେଲା, କୋଉ ଟାଇମ୍ରେ ହେଲା, ଏଗୁଡ଼ା ସବୁ ଲେଖିଦିଅନ୍ତୁ, ଫିଲ୍ଅପ୍ କରିଦିଅନ୍ତୁ। ତାପରେ କମ୍ପ୍ଲେଣ୍ଟ ସବମିଶନ, ଆପଣଙ୍କର କୋଉ ଜିଲ୍ଲାରେ ଆପଣଙ୍କର, କ୍ଲିକ୍ କରନ୍ତୁ। ଏଇଭଳି ଏକ ତଳକୁ ତଳ ଆସିବ। ଆପଣ ଧରନ୍ତୁ କଥା, ଆପଣଙ୍କ ଘର ସପୋଜ କେନ୍ଦ୍ରାପଡ଼ା, ଆପଣ କେନ୍ଦ୍ରାପଡ଼ା ଉପରେ କ୍ଲିକ୍ କରିଦେଲେ। କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକାର ପୋଲିସ ଷ୍ଟେସନ ଅଛି। ବିଭିନ୍ନ ପ୍ରକାର କୋଉ ପୋଲିସ ଷ୍ଟେସନ ଆପଣଙ୍କ ଘର, ସପୋଜ ଆପଣଙ୍କ ରାଜକନିକା। ଏଠି ତଳକୁ ତଳକୁ ପଳେଇ ଆସନ୍ତୁ। ଆସିକି ଆପଣ ରାଜକନିକା ଉପରେ ଆପଣ ଏଣ୍ଟର କରିଦିଅନ୍ତୁ। କରିଦେଲେ। ତାପରେ ଆପଣ କମ୍ପ୍ଲେନ୍ ଡିଟେଲ କ'ଣ ହେଇଛି, ଆପଣ ଏଠିକି ଆସନ୍ତୁ। ଏଠି ଆପଣଙ୍କର ଦେଖନ୍ତୁ, କମ୍ପ୍ଲେଣ୍ଟ ଡେସ୍କ୍ରିପସନ ଲେଖା ହେଇଛି। ଆପଣଙ୍କର ଏଠି 8000 ଅକ୍ଷରରେ ଆପଣ ଲେଖିପାରିବେ, ରିମାର୍କସ ମଧ୍ୟ ଲେଖିପାରିବେ। ଯଦି ଆପଣ ହାତରେ ଲେଖିକି ଆଣିଛନ୍ତି, ତା ମଧ୍ୟ ଏଠି ବ୍ରାଉଜ କରିକି ଅପଲୋଡ କରିଦିଅନ୍ତୁ। ବହୁତ ସିମ୍ପଲ। ଏତିକି କରିସାରିଲା ପରେ ଆପଣ ଏଠି ତଳ ଦେଖନ୍ତୁ, ଏଠି ସବମିଟ୍ ଲେଖା ହେଇଛି, ଆପଣ ସବମିଟ୍ କରିଦିଅନ୍ତୁ। କରିଦେଇ ସାରିଲା ପରେ ଆପଣ ଯୋଉ ମେଲ୍ ଆଇଡି ଦେଇଥିଲେ, ଆପଣଙ୍କର ସେଇ ମେଲ୍ ଆଇଡିରେ ଆପଣଙ୍କ ପାଖକୁ ଏଫଆଇଆର କପି ଆସିଗଲା। ଯଦି ଆପଣ ୱେଟ୍ ନ କରିବେ, ତାହେଲେ କ'ଣ କରିବେ? ଆପଣ ଯୋଉ ପ୍ରଥମ ଯୋଉଠି ଲେଖା ହେଇଥିଲା ଗଟ୍ ଏଫଆଇଆର କପି, ଆପଣ ସେ ଏଫଆଇଆର କପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯୋଉ ଆକ୍ନୋଲେଜମେଣ୍ଟ ଆସିଥିବ, ସେ ଆକ୍ନୋଲେଜମେଣ୍ଟ ଦେଇ ଆପଣ ସେ ଏଫଆଇଆର କପି ନେଇଯାଆନ୍ତୁ। ଏତିକି କରିଦେଇ ସାରିଲା ପରେ ଆପଣ ଦେଖିବେ, 2 ଦିନରୁ 3 ଦିନ ମଧ୍ୟରେ ଆଇଆଇସି ବା ତାଙ୍କର ଯିଏ ସେକେଣ୍ଡ ଥିବେ ବା କୌଣସି ଥାନାରେ ଅଧିକାରୀ ଆପଣଙ୍କୁ ଫୋନ କରିକି ଡାକିକି କହିବେ, ଏଫଆଇଆର ଆପଣ ଆସିକି ରେଜିଷ୍ଟ୍ରେସନ କରନ୍ତୁ। ଏଇ ଏଫଆଇଆର ରେଜିଷ୍ଟ୍ରେସନ ହେଇସାରିଲା ପରେ ବା ଯଦି ଏଫଆଇଆର ରେଜିଷ୍ଟ୍ରେସନ ନ କରନ୍ତି, ଆପଣ ଅନୁଭବ କଲେ କି ପୋଲିସ ତଥାପି ଆପଣଙ୍କୁ ନେଗ୍ଲେକ୍ଟ କରୁଛି, ସିଧା ସେଇ ଯୋଉ ଡାଉନଲୋଡ ଏଫଆଇଆର କପି ଅଛି, ସେ ଡାଉନଲୋଡ ଏଫଆଇଆର କପି ନେଇ କୋର୍ଟରେ ଆପଣ ଇନଆକ୍ସନ କରିଦିଅନ୍ତୁ ପୋଲିସ ଏଗନେଷ୍ଟରେ। ତାପରେ ପୋଲିସ ବି ବୁଝିଯିବ ଆପଣ କିଏ, ଆପଣ କ'ଣ ଲ ଜାଣିଛନ୍ତି ନ ଜାଣିଛନ୍ତି। ତେଣୁ ମୋର ଅନୁରୋଧ ରହିଲା, ଯଦି ଆପଣଙ୍କର ଏ ସହିତ ଏଇଭଳି ଘଟଣା ଘଟୁଛି, ଆପଣ ତୁରନ୍ତ ଗୁଗଲକୁ ଯାଆନ୍ତୁ, ଅନଲାଇନ ଏଫଆଇଆର କରିଦିଅନ୍ତୁ। ଯଦି ତାପରେ ପୋଲିସ ନ ଶୁଣୁଛି, ସେ ଏଫଆଇଆର କପି ନେଇ ଆପଣ କୋର୍ଟରେ ଇନଆକ୍ସନ କରିଦିଅନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆପଣ ଜଷ୍ଟିସ ନିଶ୍ଚୟ ପାଇବେ।